ଦେଶର କରୋନା ସ୍ଥିତିକୁ ଆହୁରି ଜଟିଳ କରିଥିବା ନିଜାମୁଦ୍ଦିନ ତବଲିଗି ଜମାତ ସମ୍ପର୍କିତ ତଦନ୍ତ ଆରମ୍ଭ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ନୂଆଦିଲ୍ଲୀ ନିଜାମୁଦ୍ଦିନ ମରକଜରେ ଦିଲ୍ଲୀ ପୋଲିସ, କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଗତ ମାର୍ଚ୍ଚ 13 ଓ 15 ତାରିଖରେ ଏଠାରେ ଆୟୋଜିତ ଧର୍ମସଭାରେ ଦେଶର ବିଭିନ୍ନ ସ୍ଥାନରୁ ଶତାଧିକ ଲୋକ ଯୋଗଦେଇ କରୋନା ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ଏପରିକି ଏଠାରେ ଭାଗ ନେଇଥିବା କିଛି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ମଧ୍ୟ ହରାଇଛନ୍ତି। ଦେଶର ମୋଟ କରୋନା ଆକ୍ରାନ୍ତର 30% ସଂକ୍ରମଣର ତବଲିଗି ଜମାତ ଲିଙ୍କ ରହିଛି ବୋଲି ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୂଚନା ଦେଇଥିଲେ। ଗତ 1 ତାରିଖରେ ଏଠାରୁ ପ୍ରାୟ 2300 ଲୋକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ଏବଂ କ୍ୱାରେଣ୍ଟିନ୍ରେ ରଖାଯାଇଥିଲା। ଏହି ଘଟଣାରେ ତବଲିଗି ଜମାତର ମୁଖ୍ୟ ମୌଲାନା ସାଦ ଏବଂ ଅନ୍ୟମାନଙ୍କ ବିରୋଧରେ ମହାମାରୀ ଆଇନ ଅନୁସାରେ ମାମଲା ବି ରୁଜୁ ହୋଇଛି। ଦେଶର କରୋନା ସ୍ଥିତିକୁ ଆହୁରି ଜଟିଳ କରିଥିବା ନିଜାମୁଦ୍ଦିନ ତବଲିଗି ଜମାତ ସମ୍ପର୍କିତ ତଦନ୍ତ ଆରମ୍ଭ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ନୂଆଦିଲ୍ଲୀ ନିଜାମୁଦ୍ଦିନ ମରକଜରେ ଦିଲ୍ଲୀ ପୋଲିସ, କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଗତ ମାର୍ଚ୍ଚ 13 ଓ 15 ତାରିଖରେ ଏଠାରେ ଆୟୋଜିତ ଧର୍ମସଭାରେ ଦେଶର ବିଭିନ୍ନ ସ୍ଥାନରୁ ଶତାଧିକ ଲୋକ ଯୋଗଦେଇ କରୋନା ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ଏପରିକି ଏଠାରେ ଭାଗ ନେଇଥିବା କିଛି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ମଧ୍ୟ ହରାଇଛନ୍ତି। ଦେଶର ମୋଟ କରୋନା ଆକ୍ରାନ୍ତର 30% ସଂକ୍ରମଣର ତବଲିଗି ଜମାତ ଲିଙ୍କ ରହିଛି ବୋଲି ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୂଚନା ଦେଇଥିଲେ। ଗତ 1 ତାରିଖରେ ଏଠାରୁ ପ୍ରାୟ 2300 ଲୋକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ଏବଂ କ୍ୱାରେଣ୍ଟିନ୍ରେ ରଖାଯାଇଥିଲା। ଏହି ଘଟଣାରେ ତବଲିଗି ଜମାତର ମୁଖ୍ୟ ମୌଲାନା ସାଦ ଏବଂ ଅନ୍ୟମାନଙ୍କ ବିରୋଧରେ ମହାମାରୀ ଆଇନ ଅନୁସାରେ ମାମଲା ବି ରୁଜୁ ହୋଇଛି।